ନମସ୍କାର, ସମାଧାନକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଧନବାନ ହେବା ପାଇଁ ବା ଧନୀ ହେବା ପାଇଁ, କାରଣ ଧନର ଆବଶ୍ୟକତା ବର୍ତ୍ତମାନ ଯୁଗରେ ଅନେକ ମାତ୍ରାରେ ବଢ଼ିଯାଇଛି। ମୁଁ ଆପଣମାନଙ୍କୁ କେତୋଟି ସରଳ ସୂତ୍ର କହିବି, ଯାକୁ ଯଦି ଆପଣ ଆପଣେଇବେ ବା ତାକୁ ସେଇ ଉପାୟକୁ ଅବଲମ୍ବନ କରିବେ, ଦେଖିବେ ନିଶ୍ଚିତ ଭାବରେ ଆପଣ ଧନବାନ ହେଇପାରିବେ ବା ଘରେ ଧନର ବୃଦ୍ଧି ହେଇପାରିବ। ପ୍ରଥମ କଥା ହେଲା, ଘରର ମୁଖ୍ୟ ଦ୍ୱାରରେ ତୋରଣ ଲଗେଇବେ। ଏହା ଲଗେଇବା ଦ୍ୱାରା ବହୁତ ଶୁଭ ହେଇଥାଏ। ତ ଅନେକ ପ୍ରକାରରେ ବଜାରରେ ମିଳୁଛି, କିନ୍ତୁ ଯଦି ଆମ୍ବ ପତ୍ରର ତୋରଣ ବା ପତ୍ରର ତୋରଣ ଲଗେଇବେ, ତ ଫୁଲ ଦେଇକରି ତାକୁ ଲଗେଇବେ, ସେ ଅନେକ ଅଧିକ ଶୁଭ ଫଳ ମିଳିଥାଏ। ଏହାକୁ ମଝିରେ ମଝିରେ ମାନେ ଶୁଖି ଗଲେ ତାପରେ ତାକୁ ମଝିରେ ମଝିରେ ବଦଳେଇ ଦେବେ। ଏମିତି କରିବା ଦ୍ୱାରା ଘରର ଉନ୍ନତି ହେଇଥାଏ। ଏହା ବ୍ୟତୀତ ଘରର ଦୁଇ ପଟେ ଲାଲ ରଙ୍ଗର ସ୍ୱସ୍ତିକ କରିବେ, ଯେଉଁଟାକି ସମସ୍ତ ଦେବଦେବୀମାନେ ଆକୃଷ୍ଟ ହୋଇଥାନ୍ତି। କାରଣ ଯେଉଁ ଜାଗାରେ ସ୍ୱସ୍ତିକ ଚିହ୍ନ ହୋଇଥାଏ, ସେ ଜାଗା ଅନେକ ବହୁତ ମାନେ ପବିତ୍ର ଜାଗା ହେଇଯାଇଥାଏ। ସେଠି ମାନେ କୌଣସି ପ୍ରକାର ନେଗେଟିଭ୍ ବା ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ। ଏହା ବ୍ୟତୀତ ଘରର ଏଣ୍ଟ୍ରାନ୍ସରେ, ମାନେ ଘରର ଭିତର ପଟେ ଆପଣ ଗଣେଶଙ୍କ ଫଟୋ ଲଗେଇବେ, ଯାହାକି ଯାହାର ଶୁଣ୍ଢ ଡାହାଣ ପଟକୁ ହେଇଥିବ, ସେଇ ପ୍ରକାର ଗଣେଶଙ୍କ ଫଟୋ ଲଗେଇବେ, ଯେଉଁଟାକି ଘରକୁ ଭିତର ପଟକୁ ତାଙ୍କର ମୁହଁଟା ହେଇଥିବ। କାରଣ କୁହାଯାଏ ଘରର ଗଣେଶଙ୍କର ପଛପଟେ ଦାରିଦ୍ରତା ବାସ କରିଥାଏ। ଆପଣ ଯେତେବେଳେ ଘରୁ ପଦାକୁ ବାହାରିବେ, ଗଣେଶଙ୍କର ମୁଖକୁ ଚାହିଁକି ପଦାକୁ ବାହାରିବେ। ଏମିତି କଲେ ବହୁତ ଶୁଭ ହେଇଥାଏ। ଏବଂ ଏହି ଗଣେଶଙ୍କୁ ବା ପ୍ରଭୁ ଭଗବାନଙ୍କୁ ସବୁବେଳେ ଧୂପ ଦୀପ ଟିକେ ଦେଉଥିବେ। ଏପରି କରିବା ଦ୍ୱାରା ଘରେ ଧନର ବୃଦ୍ଧି ହୋଇଥାଏ। ଏହା ବ୍ୟତୀତ ଘରେ ବା ଠାକୁର ଘରେ ଆପଣ ଯେଉଁ ଠାକୁରଙ୍କୁ ରଖିଛନ୍ତି, ସେଇ ଜାଗାରେ ଲାଲ କପଡ଼ା ବିଛେଇ ଠାକୁରଙ୍କୁ ରଖିବେ ଏବଂ ଆଲମିରାରେ ମଧ୍ୟ ଯେଉଁଠି କ୍ୟାସ୍ ରଖୁଛନ୍ତି ବା ଟଙ୍କା ପଇସା ରଖୁଛନ୍ତି, ସେ ଜାଗାରେ ମଧ୍ୟ ଲାଲ କପଡ଼ାରେ ବିଛେଇକି ଟଙ୍କାକୁ ରଖିବେ। ଏପରି କରିବା ଦ୍ୱାରା ବହୁତ ଗୁଡ଼ିଏ ଶୁଭ ଫଳ ମିଳିଥାଏ। ଏବଂ ଏଇ ଯେଉଁ ଆଲମିରାରେ ଯେଉଁଠି ରଖୁଛନ୍ତି, ସେଇ ଜାଗାରେ ଗୋଟିଏ ରୂପାର ହାତୀ, ତା'ର ଶୁଣ୍ଢ ଉପରକୁ ହେଇଥିବା ଗୋଟେ ରୂପାର ହାତୀ ମଧ୍ୟ ରଖିଲେ ଏ ମଧ୍ୟ ଅନେକାଂଶରେ ଅନେକ ଶୁଭ ଫଳ ଦେଇଥାଏ। ଏହା ବ୍ୟତୀତ ଆଲମିରାରେ ଗୋଟେ ଲାଲ କପଡ଼ାରେ 7 ଖଣ୍ଡ ହଳଦୀ, ଗୋଟିଏ ରୂପା ମୁଦ୍ରା, ହଳଦିଆ ଅରୁଆ ଚାଉଳ ବା ଯେଉଁ ଅରୁଆ ଚାଉଳକୁ ହଳଦୀରେ ରଙ୍ଗ କରି ହଳଦିଆ କରିଥିବେ ଏବଂ କଉଡ଼ି 3ଟି ବା 5ଟି ହଳଦିଆ କଉଡ଼ି ମିଳେ, ହଳଦିଆ କଉଡ଼ି 3ଟି ବା 5ଟି, ଗୋମତୀ ଚକ୍ର 5ଟି, ଏହିପରି ଭାବରେ ଏଇସବୁ ଜିନିଷକୁ ଗୁଡ଼େଇକିରି ଗୋଟେ ଜାଗା ମାନେ ସେ ଆଲମିରା ଭିତରେ ରଖିବେ, ଯେଉଁଟାକି ମହାଲକ୍ଷ୍ମୀଙ୍କର ଏସବୁ ଅତି ପ୍ରିୟ ହୋଇଥିବାରୁ ଏମିତି ରଖିବା ଦ୍ୱାରା ଆପଣଙ୍କର ଧନର ବୃଦ୍ଧି ହୋଇଥାଏ। ଏହା ବ୍ୟତୀତ ହାତୀକୁ କୁହାଯାଏ ସମୃଦ୍ଧିର ପ୍ରତୀକ। ହାତୀ ହେଉଛନ୍ତି ମାନେ ମହାଲକ୍ଷ୍ମୀଙ୍କର ଅତି ପ୍ରିୟ। ମାନେ ଠାକୁରଙ୍କ ଘରେ ଯଦି ପିତ୍ତଳର ଦୁଇଟି ହାତୀ, ତାଙ୍କର ଶୁଣ୍ଢ ଉପରକୁ ହେଇଥିବା ଦୁଇଟି ହାତୀ କିମ୍ବା ରୂପାର ହାତୀ ମାନେ ରଖିବା ଦ୍ୱାରା ମଧ୍ୟ ଧନର ବୃଦ୍ଧି ହୋଇଥାଏ। ଏପରି ଯଦି ନ କରିପାରିବେ ବା ସମ୍ଭବ ନ ହୁଏ, ତାହେଲେ ଘରେ ଫଟୋ ଗୋଟେ ହାତୀ ବା ହାତୀ ଛୁଆର ଫଟୋକୁ ମଧ୍ୟ ଲଗେଇଲେ ଏ ମଧ୍ୟ ସମୃଦ୍ଧିର ପ୍ରତୀକ ହୋଇଥିବାରୁ ଘରେ ଧନ ଧାନ୍ୟର କେବେ ବି ଅଭାବ ରୁହେନି, ଧନର ବୃଦ୍ଧି ହେଇ ଚାଲିଥାଏ। ତା ପରବର୍ତ୍ତୀ ଜିନିଷ ହେଲା, ଘରେ ଯେଉଁ ଆଲମିରା ଆପଣ ରଖୁଛନ୍ତି, ସେ ଯେଉଁ ଆଲମିରାକୁ ସବୁବେଳେ ଚେଷ୍ଟା କରିବେ ଘରର ଦକ୍ଷିଣ ପଟେ ରଖିବା ପାଇଁ ଏବଂ ତା'ର ମୁଖ ବା ତା'ର ଡୋରଟି ଉତ୍ତର ଦିଗକୁ ରହୁଥିବ। କାରଣ ଉତ୍ତର ଦିଗ ହେଉଛି ଯେହେତୁ କୁବେରଙ୍କର ଦିଗ ବା ଧନର ଦିଗ ବୋଲି ଉତ୍ତର ଦିଗକୁ କୁହାଯାଇଥାଏ ବା ଧନର ସ୍ରୋତ ଆସିଥାଏ ଉତ୍ତର ଦିଗରୁ। ଯେହେତୁ ଆଲମିରାକୁ ଯେତେବେଳେ ଖୋଲିବେ, ସବୁବେଳେ ଉତ୍ତର ଦିଗକୁ ହେଇଥିବା ଦରକାର ତା ଡୋର। ଏମିତି କରିଲେ ଧନର ବୃଦ୍ଧି ହୋଇଥାଏ ଏବଂ ସଦାସର୍ବଦା ମହାଲକ୍ଷ୍ମୀ ଆକୃଷ୍ଟ ହୋଇଥାନ୍ତି ସେ ଘରେ। ଏହା ବ୍ୟତୀତ ଗଣେଶ, ଲକ୍ଷ୍ମୀ ହେଉଛନ୍ତି ଲକ୍ଷ୍ମୀଙ୍କର ଅତି ପ୍ରିୟ ଯେହେତୁ ଗଣେଶ, ତେଣୁକରି ଘରେ ସର୍ବଦା ଗଣେଶଙ୍କୁ ପୂଜା କରିବା ଦରକାର। ଗଣେଶଙ୍କୁ ପୂଜା କଲେ ସେ ହେଉଛନ୍ତି ବିଘ୍ନ ବିନାଶକ, ତେଣୁକରି ଗଣେଶଙ୍କୁ ପୂଜା କଲେ ଘରର ସମସ୍ତ ପ୍ରକାର ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ଗଣେଶଙ୍କୁ ପୂଜା କରିବା ଦ୍ୱାରା ଘରେ ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। କାରଣ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ମାନେ ଗଣେଶଙ୍କୁ ସବୁ ପୂଜା କଲାବେଳେ ସବୁବେଳେ ଦୁବ ଦେଇକରି ପୂଜା କରିବେ, ଯେଉଁଟାକି ଗଣେଶଙ୍କର ପୂଜା ବିଧି ପାଇଁ କହିଲେ ତ ବହୁତ ଭିଡ଼ିଓ ଲମ୍ବା ହେଇଯିବ। ମୁଁ ତା ପାଇଁ ଗୋଟେ ଅଲଗା ଭିଡ଼ିଓ ଗୋଟେ କରିବି। କାରଣ ଗଣେଶଙ୍କୁ ପୂଜା କରିବା ଦ୍ୱାରା ଘରେ ଧନଧାନ୍ୟର କେବେ ବି ଅଭାବ ରହିନଥାଏ। ଦେଖିବେ ଧୀରେ ଧୀରେ ଆପଣ ଏଇସବୁ ଛୋଟ ବଡ଼ ଉପାୟକୁ ଯଦି ଆପଣ ଅବଲମ୍ବନ କରିବେ, ଦେଖିବେ ଧୀରେ ଧୀରେ ଧନର ବୃଦ୍ଧି ହୋଇ ଚାଲିବ ଆଉ ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଏହା ବ୍ୟତୀତ ମଧ୍ୟ ଘରେ ଖାଲି ଧନ ବୃଦ୍ଧି ନୁହେଁ, ଘରେ ମାନେ ସକାରାତ୍ମକ ବାତାବରଣ ହେବ ଏବଂ ଘରେ ଶାନ୍ତି, ମାନେ ନିଶ୍ଚିତ ଭାବରେ ଶାନ୍ତି ମାନେ ପ୍ରତିଷ୍ଠା ହେବ ଏବଂ ଘରେ ସମସ୍ତେ ସୁଖରେ ମଧ୍ୟ ରହିବେ।
ଆଜି ପାଇଁ ଏତିକି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ ଏବଂ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।